ନୟାଗଡ଼ରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଜୋରଦାର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ସହ ପୁଣି ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କୁ ଟାର୍ଗେଟ କରିଛନ୍ତି ଚାଷୀ। ଶତାଧିକ ଚାଷୀ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଣ୍ଡିରେ କଟନୀ ଛଟନୀ ଓ ଦଲାଲ ରାଜକୁ ବିରୋଧ କରାଯାଇଛି। ଅଭିଯୋଗ ହୋଇଛି, ସବୁ ବର୍ଷ ନୟାଗଡ଼ ଜିଲ୍ଲାରେ ମଣ୍ଡିରେ 8ରୁ 10 କେଜି ଧାନ କଟନୀ ଛଟନୀ କରାଯାଉଛି। ମିଲରମାନେ ଆଗୁଆ ଦଲାଲଙ୍କ ମାଧ୍ୟମରେ ଧାନ କିଣୁଛନ୍ତି। ଚାଷୀଙ୍କ ଅଭିଯୋଗ ପରେ କଟନୀ ଛଟନୀ ରୋକିବା ପାଇଁ ସ୍କ୍ୱାଡ ଗଠନ କରାଯିବା ସହ ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ତେବେ ଚାଷୀଙ୍କ ଅଭିଯୋଗ ନେଇ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଅରୁଣଙ୍କ ଗଡ଼ କୁହାଯାଉଥିବା ବେଳେ ସେଠି ନିଜ ଗଡ଼ରେ ଅରୁଣଙ୍କ ଅଡୁଆ ବଢିବାରେ ଲାଗିଛି। ଖୋଲାଖୋଲି ଭାବେ ଅରୁଣଙ୍କୁ ବିରୋଧ କରିଥିଲେ ଚାଷୀ। ପ୍ରଶାସନିକ ଅଧିକାରୀଙ୍କ ଆଗରେ ଅରୁଣଙ୍କ ବିରୋଧରେ ନାରାବାଜି କରିଥିଲେ ଚାଷୀ। ଶେଷରେ ଉପଜିଲ୍ଲାପାଳଙ୍କ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲେ। କଟନୀ ଛଟନୀ ବନ୍ଦ ଦାବିରେ ତାତିଥିଲେ ଚାଷୀ। ଚାଷୀଙ୍କୁ ସାମ୍ନା କରିନପାରି ଆଲୋଚନା କରିବା କହି ପଳାଇ ଯାଇଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ନୟାଗଡ଼ରେ ଧାନ ମଣ୍ଡି ଉଦ୍ଘାଟନ ବେଳେ ବିଧାୟକ ଅରୁଣ ସାହୁଙ୍କୁ ଚାଷୀ ବିରୋଧ କରିଥିଲେ। ଏହି ସମୟରେ ପ୍ରଶାସନ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।